ସିଝେଇକି ରଖିଛି ଆଉ ମିଲ୍ ମେକର୍ ବି ଭାଜି ଦେଇଛି।
ଏଠି ଆଳୁ ବି ଭାଜିଦେବା ଭଲସେ। ଭାଜି ସାରିଲା ପରେ ରେଡ଼୍ କଲର୍ ଟିକେ ହେଇସାରିଲା ପରେ ଆକୁ ବାହାର କରିଦେବା। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଏଠି ଆଳୁ ଗୁଡ଼ାକ ଟିକେ ହଳଦୀ ଟିକେ ପକାଇଦେବା। ତ ପକାଇ ସାରିଲା ପରେ ସେ ଟିକେ କଲର୍ ହେଇଯିବ। ତାପରେ ଦେଖନ୍ତୁ, ତାପରେ ଆଳୁ ଟିକେ ହେଇଗଲା, ତାକୁ ବାହାର କରିଦେବା। ତାପରେ ପିଆଜ ପଡ଼ିଲା। ପିଆଜ ଟିକେ ହେଇସାରିଲା ପରେ ତାପରେ ମସଲା ପେଷ୍ଟ ତାକୁ ଆଡ଼୍ କରିବା। ପିଆଜ ମଉଳିବାକୁ ଛାଡ଼ିଦେବା। ପିଆଜ ବି ଟିକେ ଟିକେ ମଉଳି ସାରିଲାଣି। ମଉଳିଗଲା ପରେ ଏବେ ଦେଖନ୍ତୁ, ମସଲା ବି ଦେଇଦେଇଛି। ତ ମସଲା ଏବେ ଠିକ୍ଠାକ୍ ହେଇସାରିଲା ପରେ ଅଳ୍ପ ଟିକେ ପାଣି ଦେବେ, ମସଲାଟା ମେଲ୍ଟ ହେବା ପାଇଁ ଭଲସେ। ତ ମସଲାଟାକୁ ହେବାକୁ 5 ମିନିଟ୍ ଛାଡ଼ିଦେବା।
ରହ।
ମସଲା ବି ଟିକେ ହେଇ ଆସିଲାଣି। ଆ ଦେହରେ ଏବେ ଟମାଟୋ ଦେବା। ଦେଖନ୍ତୁ ଏବେ ଏଟା ପୁରା ଭାଜିକି ପୁରା ଭଲସେ ରଖିଦେଇଛି। ତାପରେ ଏବେ ଟମାଟୋ ଦିଆହେବ। ଆଉ ତ ଟମାଟୋ ତାକୁ ଟିକେ ଅଳ୍ପ ଟିକେ ଘାଣ୍ଟି ଦେଇକି ତାପରେ ତ ପାଣି ଟିକେ ଜଷ୍ଟ ଦିଆହେବ। ପାଣି ଟିକେ ଅଳ୍ପ ଟିକେ ତାକୁ ସିଝିବା ପାଇଁ ଢାଙ୍କୁଣି ଦେବା। ହେଇ ଆସିଲାଣି ଏବେ ଟିକେ ଟିକେ। ତ ଟମାଟୋ ପୁରା ମେଲ୍ଟ କରିଦେଲି। ତ ଟମାଟୋ ମେଲ୍ଟ ହେଇସାରିଲା ପରେ ପରିବା ଯେଉଁ ମିଲ୍ ମେକର୍ ଆଳୁ ତାକୁ ଢଳା ହେବ। ତ ତାକୁ ଟିକେ ଘାଣ୍ଟିବା ପାଇଁ ଛାଡ଼ିବା। ଅଳ୍ପ ଜଷ୍ଟ ପାଣି ଦିଆହେବ।
ଏବେ ଫୁଟୁଛି।
ଭଲସେ ମେଲ୍ଟ କରିଦେଇକି ତାପରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଢାଙ୍କୁଡ଼ିବା ପାଇଁ ଛାଡ଼ିଦେବା।
ଫୁଟିବା ପାଇଁ ଛାଡ଼ିଦେବା।
ସେ ଟିକେ ଭଲସେ ଫୁଟି ସାରିଲା ପରେ ଆ ଦେହରେ ମସଲା, ଯାହା ବି ମସଲା ଦେବା କଥା ଦେଇଦେବେ। ମୁଁ ଆ ଦେହରେ ଡାଲଚିନି ଗୁଣ୍ଡ ଆଉ ଚିକେନ୍ ପାଉଡ଼ର ଏସବୁ ଆଡ଼୍ କରିଛି।
ରହ।
ଲୁଣ, ହଳଦୀ ଏସବୁ ଆଡ଼୍ କରିଦେଲି, ଆପଣ ଦେଖୁଛନ୍ତି। ତାକୁ ଢାଙ୍କୁଣି ଦେଲି। ତ ଭଲସେ ଫୁଟିବା ପାଇଁ ଆକୁ ଛାଡ଼ିବା। ତ ଏବେ ବି ହେଇଗଲା। ଏବେ ହେଇସାରିଲା ପରେ ଆକୁ ଖାଇବା ଏବେ। ତ କେମିତି ଲାଗିଲା ଭିଡ଼ିଓଟି? ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତ ସବୁବେଳେ ସପୋର୍ଟ କରନ୍ତୁ। ତ ଭିଡ଼ିଓ କେମିତି ଲାଗିଲା ଗୋଟେ ଗୋଟେ କମେଣ୍ଟ ଦିଅନ୍ତୁ। ଜୟ ଜଗନ୍ନାଥ। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି।